ଆଜିକାଲି ସମାଜରେ ଗୋଟେ ବିଜନେସକୁ କରିବା ପାଇଁ କେତେ କଷ୍ଟ, କେତେ ପରିଶ୍ରମ ଦରକାର ପଡ଼ୁଛି, ଯେଉଁଦ୍ୱାରା କି ବିଜନେସ୍ ଅଧା ଚାଲୁଛି, ଅଧା ଚାଲୁନି। ସେଇ ସମୟରେ ବି ଆମର ଚକ୍ରବାବୁ, ଯିଏକି ଏକାଧାରାରେ ତିନି ତିନିଟି, ଚାରି ଚାରିଟି ବିଜନେସ୍ କରୁଛନ୍ତି, ଯେମିତିକି କୁକୁଡ଼ା ବିଜନେସ୍ କରୁଛନ୍ତି, ତା ସହିତ ଛେଳି ବିଜନେସ୍ ବି କରୁଛନ୍ତି, ତା ସହିତ ଗାଈ ଫାର୍ମ ବି କରିଛନ୍ତି, ମାଛ ଚାଷ ବି କରୁଛନ୍ତି, ତା ସହିତ ଚାଷ ବି କରୁଛନ୍ତି। ଆସନ୍ତୁ, ଆମର ବି ତାଙ୍କ ପାଖରୁ କିଛି ଶିଖିବାର ଅଛି ଏବଂ ତାଙ୍କ ସହିତ ଟିକେ କଥା ହେଇଯିବା। ଚାଲନ୍ତୁ। ଚକ୍ରବାବୁ, ନମସ୍କାର। ଆପଣ କୁହନ୍ତୁ ଆପଣଙ୍କ ବିଷୟରେ କିଛି।
ମୋ ନାଁ କଳାକାର ଚକ୍ର। ମୋ ଘର କେନ୍ଦୁଝର ଜିଲ୍ଲାରେ।
ଆଜ୍ଞା, ଆପଣ କୁହନ୍ତୁ, କେମିତି କ'ଣ ଏଇ ବେପାର ସବୁ ତିନି ତିନିଟା ଚାରି ଚାରିଟା ବେପାରକୁ ଆପଣ ଏକା ସାଙ୍ଗରେ କରୁଛନ୍ତି, କେମିତି କ'ଣ ଶିଖିଲେ, କେମିତି କ'ଣ କେମିତି କଲେ, ଟିକେ ଆମ ଦର୍ଶକ ବନ୍ଧୁ ଟିକେ କୁହନ୍ତୁ।
ମୁଁ ପ୍ରଥମେ ଚାଷ କରୁଥିଲି। ସୁବିଧା ଯୋଉଠି ଜୁଟିଲା, ମୁଁ କେନ୍ଦୁଝର ଗୋଟିଏ କୃଷି ସମ୍ମିଳନୀ ଯାଇଥିଲି। ସେଠାରେ ଯେଉଁ ବିଶେଷଜ୍ଞମାନେ ଆସିଥିଲେ, ସେମାନେ ଗାଈ, ଗୋରୁ, ଛେଳି, କୁକୁଡ଼ା ଗୋଟେ ଇଣ୍ଟିଗ୍ରେଟ୍ ଫାର୍ମ ପାଇଁ କ'ଣ କରିହେବ ସେମାନେ କହୁଥିଲେ।
ଇଣ୍ଟିଗ୍ରେଟେଡ୍ ଫାର୍ମିଂ।
ସେଇଠୁ ମୁଁ କିଛି ଶିଖିକି ଆସିଥିଲି ଏବଂ ଆସି ମୋର ଖାଲି ଗାଈ ଫାର୍ମଟେ ଥିଲା। ମୁଁ ତା ପାଖ ପାଖ ଆଗେ ଛେଳି କଲି, କୁକୁଡ଼ା କଲି, ମାଛ କଲି। ଏ କରିକି ମୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ ପହଞ୍ଚି ଆଉ।
ଯୋଉ ତିନିଟି ଫାର୍ମ ତ ଆମେ ଦେଖୁଛୁ କରିଛନ୍ତି, ଗାଈ ଫାର୍ମଟେ କରିଛନ୍ତି, ସେପଟେ ଛେଳି ଫାର୍ମ କରିଛନ୍ତି, ସେପଟେ କୁକୁଡ଼ା ଫାର୍ମ କରିଛନ୍ତି। ଆପଣଙ୍କୁ ଇଏ ଟୋଟାଲି ଆପଣଙ୍କର କେତେ ଟଙ୍କା, ମାନେ ମାସକୁ ଆପଣଙ୍କର ଗୋଟେ ଆୟ ହେଉଛି, ଗୋଟେ ମନ୍ଥଲି ଆୟ ଆପଣଙ୍କର କେତେ ଟଙ୍କା?
ମାସକୁ 1.5 ଲକ୍ଷ ଟଙ୍କା ଭିତରେ ହେଉଛି ଆଉ।
1.5 ଲକ୍ଷ ଟଙ୍କା ଭିତରେ ହେଇଯାଉଛି। ଆପଣଙ୍କ ପରିଶ୍ରମ କେତେ ପଡ଼ୁଛି? ମେନ୍ ପାୱାର କେତେ ଜଣ ଖାଉଛନ୍ତି ତାକୁ ତୁଲେଇବା ପାଇଁ, ଇଏ କରିବା ପାଇଁ?
ଆମେ ଚାରି ଜଣ ମାନେ ଅଛନ୍ତି ଆମର।
ଚାରି ଜଣ ଅଛି, ଆପଣ 1.5 ଲକ୍ଷ ଟଙ୍କା ପାଉଛନ୍ତି। ଆଚ୍ଛା, ଏଇଟା ଆପଣଙ୍କର ତାହେଲେ ଗାଈ ଫାର୍ମ। ଟିକେ ବୁଲିଯିବା ତାଙ୍କ ଗୁହାଳ ଭିତରକୁ ଟିକେ ଦେଖିଦେବା। ଇଏ ତାଙ୍କ ଗାଈ ସବୁ ଅଛନ୍ତି, ଏ ସବୁ ହଲିଷ୍ଟନ ହରିୟାଣା ବ୍ରିଡର। ଆଚ୍ଛା, ଏ ଗାଈ କେତେ ଲିଟର ଲେଖା କ୍ଷୀର ଦଉଛନ୍ତି ସବୁ? 14 ଲିଟର?
ଗାଈ ସବୁ 12 14 ଲିଟର ଦଉଛନ୍ତି।
ଆଚ୍ଛା, ଆମେ ଜାଣିଛୁ ଗାଈ ଫାର୍ମିଂ କରିବା ପାଇଁ ଗୋଟେ ଉନ୍ନତ ଧରଣର ଗୋଟେ ତାଙ୍କୁ ବ୍ରିଡାଇଜେସନ କରିବା ପାଇଁ ଗୋଟେ ଦରକାର, ବ୍ରିଡ ଦରକାର। ଆପଣ କୋଉଠି ସବୁ ସେଟା ସବୁ ମଗାଉଛନ୍ତି?
ଆମର ଭେଟନାରୀ ମିଳିଯାଉଛି।
ଭେଟନାରୀ ମିଳେ। ବ୍ରିଡ କଷ୍ଟ କେତେ ପଡୁଛି ଗୋଟେ ଥର ସିମନ କଷ୍ଟ କେତେ ପଡୁଛି?
ନାଇଁ, ବର୍ତ୍ତମାନ ମାଗଣା ବର୍ତ୍ତମାନ।
ଗଭର୍ଣ୍ଣମେଣ୍ଟର ସହାୟତା କିଛି ଅଛି? ଆଚ୍ଛା, ଆପଣ କ୍ଷୀର ନେଇକି ଦଉଛନ୍ତି କୋଉଠି? ସୋସାଇଟିରେ?
ସୋସାଇଟି କ୍ଷୀର ଦଉଛୁ।
ଆପଣ ଲିଟର କେତେ ଟଙ୍କା ପାଉଛନ୍ତି?
ଲିଟର 35 ଟଙ୍କା।
ସବୁ କ୍ଷୀର ଆପଣ ସୋସାଇଟି?
ନାଇଁ, କିଛି କ୍ଷୀର ଆମେ ବାହାର ମାର୍କେଟରେ ବିକୁଛୁ। ଆଉ କିଛି ଦହି ଛେନା କିଛି କିଛି କରୁଛୁ।
ଆପଣ କଣ ଲାଗି ଥର କୋଉଠି ପନିର ଅର୍ଡର ଆସିଲେ ଆପଣ ପନିର।
ସେମିତି
ଆଚ୍ଛା, ଏଇ ଯୋଉ ଗୋବର ଖତକୁ କଣ କରୁଛନ୍ତି ଆପଣ?
ଗୋବର ଖତକୁ ଜିଆ ଖତ କରୁଛୁ। ଗୋବର ଗ୍ୟାସରେ ଜାଳୁଛୁ, ରୋଷେଇ ପାଇଁ ୟୁଜ୍ କରୁଛୁ। ଆଉ ଏମିତି ଚାଲିଛି।
ଆଚ୍ଛା, ଆସନ୍ତୁ, ଆପଣଙ୍କର ଆଉ କଣ କଣ ଫାର୍ମ ଅଛି?
ଆଉ ଛେଳି ଫାର୍ମ ଅଛି।
ଆଜ୍ଞା, ଟିକେ ଛେଳି ଫାର୍ମ ଆଡ଼େ ଯିବେ। ଇଏ ସବୁ ଆଜ୍ଞା, ଇଏ ସବୁ ଏଇଟା ବୋଧେ ଆପଣଙ୍କର ଏଇଟା ଇନ୍ସୁରାନ୍ସ ହେଇଛି ନାଇଁ କି?
ସବୁରେ ଇନ୍ସୁରାନ୍ସ।
ଆଚ୍ଛା, ଏଇ ଦେଖିପାରୁଛନ୍ତି ଆପଣ, ଏଇଟା ଇନ୍ସୁରାନ୍ସ ହେଇଛି। ଦେଖୁଛି ଆପଣ ଏଠି ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି। ମତେ ଯାହା ଲାଗୁଛି ଏଠି 2000ରୁ 3000 ଭିତରେ କୁକୁଡ଼ା ଅଛନ୍ତି। ଆଚ୍ଛା, ଏଇ କୁକୁଡ଼ା ଫାର୍ମଟା ଆପଣ ମାନେ କେମିତି କେତେ ଦିନ ପୂର୍ବରୁ ଆକୁ ଷ୍ଟାର୍ଟ କଲେ, କଣ କଲେ, ଟିକେ ସେ ବିଷୟରେ ଟିକେ କିଛି ଆମ ଯୁବପିଢ଼ି ମାନଙ୍କୁ କୁହନ୍ତୁ।
ଏଇ କୁକୁଡ଼ା ଫାର୍ମଟା ମୁଁ 6 ମାସ ଆରମ୍ଭ କରିଛି। ଆଉ ନିଜେ ଛାଡ଼ିନି, ସୁଗୁଣା କମ୍ପାନୀ ତରଫରୁ ଛାଡ଼ିଛି।
ଆଜ୍ଞା, ତାହେଲେ ସୁଗୁଣା କମ୍ପାନୀ ଯିଏ, ସେ ଯୋଉ ଚିକ୍ସ ସବୁ ଆଚ୍ଛା, ଇଏ କେତେ ଦିନର ଛୁଆ ଇଏ ସବୁ?
ଚିକ୍ସ ଦେଇଛି, ଦାନା ଦଉଛି। ଏ 20 ଦିନ ଛୁଆ।
ଆଚ୍ଛା, 20 ଦିନର ଛୁଆ। ତାହେଲେ 20 ଦିନର ଛୁଆ ଇଏ ସବୁ କେତେବେଳେ ବାହାରିବେ, ମାନେ ଆକୁ ମାର୍କେଟକୁ ଛାଡ଼ିବା ପାଇଁ?
40ରୁ 42 ଦିନ।
40ରୁ 42 ଦିନ ଭିତରେ ପଡ଼ିଯିବ। ଆଚ୍ଛା, ଆପଣଙ୍କୁ ଏଇ ଯୋଉ କୁକୁଡ଼ା ଫାର୍ମର ପ୍ରୋଜେକ୍ଟଟା ଷ୍ଟାର୍ଟ କଲେ, ଆପଣଙ୍କୁ କେତେ ଟଙ୍କା ଭଳି ଖର୍ଚ୍ଚ ଆସିଥିଲା?
ଖାଲି ଘରଟା କରିବା ପାଇଁ ମୋତେ 5 ଲକ୍ଷ ଖର୍ଚ୍ଚ ହେଇଥିଲା।
5 ଲକ୍ଷ ଟଙ୍କା। ତାହେଲେ ଇଏ ଆପଣଙ୍କର ପ୍ରଥମ ବ୍ରିଡ୍ ପଡ଼ିଛି?
ପ୍ରଥମ।
ଫାଷ୍ଟ ବ୍ରିଡ୍ ପଡ଼ିଛି। ଆଜ୍ଞା, ଆମେ ବୁଝିପାରୁଛୁ, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଇଏ ସବୁ ଚିଆଁ ଅଛି। ଆଚ୍ଛା ଚକ୍ରବାବୁ, ଏ ଦାନା ସବୁ କୋଉ ସୁଗୁଣା କମ୍ପାନୀ?
ସୁଗୁଣା କମ୍ପାନୀ ଦାନା।
ଆଚ୍ଛା, ବ୍ରଏଲର କେତେ ଟଙ୍କା ଦାନା ବସ୍ତା ଆସୁଛି?
ଦାନା ବସ୍ତା 2700।
2700। ଇଏ ଆପଣ ପଇସାଟା ଆପଣଙ୍କୁ ଦେବାକୁ ପଡୁଛି ନା କମ୍ପାନୀ?
ନା, କମ୍ପାନୀ ଦଉଛି।
ଆପଣ ତାହେଲେ ଆପଣ କଣ କରିବା ସ୍କିମ୍ଟା ଆପଣଙ୍କର କଣ?
ମତେ ଖାଲି କୁକୁଡ଼ା ଦାୟିତ୍ୱ ନେବା କାମ ହେଲା ମୋର।
ଆଚ୍ଛା, ଆପଣ କୁକୁଡ଼ାକୁ ପାଳିବେ ଖାଲି, ସିଏ ଚିଆଁ ଦେବ, ସିଏ ବି ସେଲ୍ ଆଉଟ୍ କରିଦେବ। ଆଚ୍ଛା, ବୁଝିପାରୁଛି। ଆପଣ ଏଇ ଦେଖିପାରୁଥିବେ, ଏଇ ଯୋଉ କୁକୁଡ଼ା ଦେଖନ୍ତୁ ଖାଇବା। ଆଚ୍ଛା, ଇଏ କେମିତି କଣ ଖାଇବା, କେମିତି କଣ ପାଣି ଦଉଛନ୍ତି ଆପଣ ଏଇ କୁକୁଡ଼ା କେମିତି କଣ?
ପାଣି ପାଇଁ ତ ଦିଟା ଫିଡ ଲାଗିଛି, ସେମାନେ କହୁଛନ୍ତି ଆଉ।
ତାହେଲେ ସେ ଆପଣ ତାଙ୍କୁ ଖାଇବା ଆସେ, ଦିନକୁ କେତେ ଥର ଆପଣଙ୍କୁ ଖାଇବାକୁ ଦେବାକୁ ପଡୁଛି?
ଦିନକୁ ଦୁଇଥର।
ଦୁଇଥର।
ସକାଳେ, ସନ୍ଧ୍ୟାବେଳେ।
ସକାଳୁ ସକାଳୁ ପାଣି ଦେବାକୁ ପଡୁଛି ଏବଂ ଦେଖୁଛି ପାଇପିଂ ସିଷ୍ଟମ ହେଇଯାଇଛି ବୋଧେ, ପାଣି ଏପଟେ ଅଟୋମେଟିକାଲି ପଳେଇ ଆସୁଛି।
ପାଣି ତ ସବୁବେଳେ।
ଆପଣ ଯାହା ହଉ ଭଲ ଇନୋଭେଟିଭରେ କରିଛନ୍ତି, ପାଇପିଂ ସିଷ୍ଟମ ମଧ୍ୟ କରିଦେଇଛନ୍ତି, ପାଣି ଏଠି ପଳେଇ ଆସୁଛି, ଖାଲି ଯାହା ଦାନାଟା ଆପଣଙ୍କୁ ପକେଇବାକୁ ପଡୁଛି ଆଉ। ଆଚ୍ଛା, ତାହେଲେ ଆପଣ ଇଏ କେତେଟା ଚିଆଁ ଅଛନ୍ତି ଏ ଭିତରେ?
2200 ଖଣ୍ଡ ଅଛନ୍ତି।
2200 ଚିଆଁ ଅଛନ୍ତି ନାଇଁ? ଏଇଟା ଆପଣଙ୍କର ଯୋଉ 2200 ଚିଆଁ ଛାଡ଼ିଛନ୍ତି, ଏଟା କେତେ ଟଙ୍କା ପ୍ରଫିଟ୍ ହବ?
ଗୋଟେ ବ୍ୟାଚ୍ ପାଇଁ 42 ଦିନ ଦରକାର।
42 ଦିନ ଦରକାର।
42 ଦିନରେ 40ରୁ 42 ହଜାର ଲାଭ ହବ।
ଦର୍ଶକ ବନ୍ଧୁ, ଇଏ ହେଲା ଚକ୍ରବାବୁଙ୍କର ଗୋଟେ ପୋଖରୀ। ଆଚ୍ଛା ଚକ୍ରବାବୁ, ଏ ପୋଖରୀରେ ଆପଣ କଣ କି ମାଛ ଛାଡ଼ିଛନ୍ତି?
ରୋହି, ଭାକୁର, ମିର।
ରୋହି, ଭାକୁର, ମୀର। ଏଇ ପୋଖରୀରେ ରୋହି, ଭାକୁର, ମୀର ଛାଡ଼ିଛନ୍ତି। ଆଚ୍ଛା, ଇଏ କେତେ ଟଙ୍କାରେ କଣ ଆପଣ ଇନଭେଷ୍ଟମେଣ୍ଟ ଏଠି କରିଛନ୍ତି ରୋହି ଭାକୁରରେ?
ତ ମୁଁ ତ ବିହନ ଆଣୁଥିଲି 4000 ଟଙ୍କାର। ଆଉ ସେମିତି 30,000, 35,000 ବାହାରିବ ଆଉ।
ଆଚ୍ଛା, ଆପଣ ଏଠି ତାହେଲେ ଅଳ୍ପ ଖାଲି ହାଲକା ଟିକେ ସାଇଡ୍ ବିଜନେସ୍ ଟାଇପର ଗୋଟେ ପୋଖରୀ ଥିଲା।
ଖାଲି ନିଜ ଘର ପାଇଁ ତ କରିଛୁ ଆଉ।
ଆଚ୍ଛା, ଏଇଟା ପୋଖରୀ ଥିଲା ନା ଆପଣ ଏମିତି ତାକୁ ପୋଖରୀ ବନେଇଛନ୍ତି?
ନା, ମୁଁ ପୋଖରୀ କଲି।
ଓ ଆଚ୍ଛା, ଆପଣ ମାନେ ଗୋଟେ ନକାମ ଆସିବା ଜିନିଷକୁ ଆପଣ ଗୋଟେ କାମରେ ଲଗେଇ ଦେଇଛନ୍ତି। ଆଚ୍ଛା, ଯାହା ହଉ, ଆସନ୍ତୁ ଯିବା ଟିକେ ସେଣେ ଆପଣଙ୍କ ଫାର୍ମ ଆଡ଼େ ଆଉ ଟିକେ ବୁଲି ଆସିବା। ଆସନ୍ତୁ, ଚାଲନ୍ତୁ। ଚକ୍ରବାବୁ।
ଆମେ ଶୁଣିଲୁ ଆପଣ ସରକାରଙ୍କ ତରଫରୁ କିଛି ଆୱାର୍ଡ଼ ପାଇଛନ୍ତି, କ'ଣ କିଛି ଟିକେ କୁହନ୍ତୁ, କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି, କ'ଣ କରିଛନ୍ତି?
ମୁଁ ସରକାର ତରଫରୁ କୃଷି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଠାରୁ 2017ରେ ପାଇଥିଲି। 2023ରେ ବି ପାଇଛି।
ମାନେ ଆପଣ ଯୋଉ କୃଷି ମହୋତ୍ସବ ହୁଏ, ଯୋଉ ଭୁବନେଶ୍ୱରରେ ଯୋଉଟା ହୁଏ, ଆପଣ ସେଇଟା ସିଏମଙ୍କ ପାଖରୁ ଦୁଇଥର ପାଇଛନ୍ତି।
ଦୁଇଥର ପାଇଛି।
ଗୋଟେ 2017ରେ ପାଇଛନ୍ତି, ଗୋଟେ 2023ରେ ପାଇଛନ୍ତି। ଆଚ୍ଛା ଚକ୍ରବାବୁ, ଆମେ ତ ଆପଣଙ୍କ ଫାର୍ମ ଦେଖିଲୁ, କୁକୁଡ଼ା ଫାର୍ମ ଦେଖିଲୁ, ଏଇ ତ ଛେଳି ଆସୁଛନ୍ତି, ଆମେ ବର୍ତ୍ତମାନ ଦେଖୁଛୁ। ଏଠି ବି ଆପଣ ଗାଈ ଫାର୍ମ କରିଛନ୍ତି, ମୁଁ ଦେଖୁଛି। ଆଚ୍ଛା, ଆମେ କୁହନ୍ତୁ, ଆପଣ ଏକୁ କ'ଣ କେତେ ସଂଘର୍ଷ କରିଥିଲେ, କେମିତି କ'ଣ ମାନେ ଆରମ୍ଭ କଲେ, କ'ଣ କଲେ, ଟିକେ ଆପଣ ଆପଣଙ୍କ ବିଷୟରେ ଟିକେ ଆମ ଯୁବପିଢ଼ିମାନଙ୍କୁ ଟିକେ କ'ଣ କିଛି କୁହନ୍ତୁ। ଆପଣ ପୁଞ୍ଜି କୋଉଠି ଆଣିଲେ, କ'ଣ କଲେ?
ମୁଁ ତ ଆରମ୍ଭ କରି ଘରେ କହିଲି, ଘରେ କେହି ରାଜି ହେଲେନି। କହିଲେ ଏତେ କଷ୍ଟ ପାରିବ ନାହିଁ, କିଏ କରିବ ଆମର, ଇଏ କରିବନି। ତେଣୁ ମୁଁ କାହାରି କଥା ନ ଶୁଣିକି ମୁଁ ପ୍ରଥମେ ଆରମ୍ଭ କଲି। ତାପରେ ମୋତେ ସମସ୍ତେ ସହଯୋଗ କଲେ। ଯେତେବେଳେ ଦେଖିଲେ କିଛି ପଇସା ମିଳିବ ହେଲା, ତାପରେ ମୋତେ ସମସ୍ତେ ସହଯୋଗ କଲେ। ଆଉ ବର୍ତ୍ତମାନ ତ ଦେଖୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି।
ତାହେଲେ ଆପଣଙ୍କର ଏଇ ଟୋଟାଲି ଆପଣଙ୍କର ଏଇ ଫାର୍ମ ତଥାପି କେତେ ଟଙ୍କା, 1.5 ଲକ୍ଷ ଟଙ୍କା ଖଣ୍ଡେ ଇନକମ୍ ହେଇଯାଉଛି?
ହଁ, 1.5 ଲକ୍ଷ ଭିତରେ।
1.5 ଲକ୍ଷ ଟଙ୍କା ଭିତରେ ହେଇଯାଉଛି। ତାହେଲେ ଏଇଆ ଆମ ଯୁବପିଢ଼ିମାନଙ୍କୁ କ'ଣ କହିବେ ସବୁ, କ'ଣ କେମିତି ବେପାର, ଯଦି ମନେକର ଯିଏ ଜଣେ ଭାବୁଛି ଯେ ମୁଁ ଗୋଟେ ବେପାର କରିମି କି ଗୋଟେ ଛେଳି ଫାର୍ମ କରିମି, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆମ ଯୁବପିଢ଼ିମାନଙ୍କୁ?
ଛେଳି ଫାର୍ମ କରିବା କି ଗାଈ ଫାର୍ମ କରିବା ବଡ଼ କଥା ନୁହଁ। କିନ୍ତୁ ଏଥିପାଇଁ ଦୃଢ଼ ଇଚ୍ଛା ଶକ୍ତି ଦରକାର, ପରିଶ୍ରମ ଦରକାର, ଆଉ ଗୋଟେ ଲକ୍ଷ୍ୟ।
ଚକ୍ରବାବୁ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଯାହା ହଉ, ଏମିତି ଆପଣ ଭଗବାନ କରନ୍ତୁ, ଆପଣ ଆଗକୁ ଆଗକୁ ବଢ଼ନ୍ତୁ, ନୂଆ ନୂଆ ବିଜନେସ୍ କରନ୍ତୁ ଏବଂ ଲୋକମାନଙ୍କୁ ଚାକିରି ବି ଦିଅନ୍ତୁ। ଆଉ ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା, ରହୁଛି, ନମସ୍କାର। ଦେଖା ପୁଣି ପଛରେ ଦେଖା ହବ। ଦର୍ଶକ ବନ୍ଧୁ ନମସ୍କାର। ମୁଁ ବି ଏତିକି କହିବା ପାଇଁ ଚାହୁଁଛି, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।